ଆଜିର ଆଇପିଏଲ୍ ମ୍ୟାଚ୍ରେ ହାଇଦ୍ରାବାଦ ଦଳକୁ ଭେଟିବ ପଞ୍ଜାବ କିଙ୍ଗ। ପଞ୍ଜାବ ଏବଂ ହାଇଦ୍ରାବାଦ ମଧ୍ୟରେ ଆଜିର ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବାର ଅଛି। ପଏଣ୍ଟସ୍ ଟେବୁଲ କଥା ଯଦି ଆଲୋଚନା କରିବା, ତେବେ ପଞ୍ଜାବ କିଙ୍ଗସ୍ ନିଜର ଦୁଇଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲର 5 ନମ୍ବରରେ ରହିଥିବା ବେଳେ ହାଇଦ୍ରାବାଦ ନିଜର ଦୁଇଟି ମ୍ୟାଚ୍ ହାରି ପଏଣ୍ଟସ୍ ଟେବୁଲର ସବା ଶେଷରେ ରହିଛି। ଯଦି ଆମେ ପିଚ୍ ରିପୋର୍ଟ କଥା ଆଲୋଚନା କରିବା, ତେବେ ଏହି ପିଚ୍ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ପେସରମାନଙ୍କୁ ପ୍ରଥମରୁ ସାହାଯ୍ୟ ମିଳିପାରେ, ହାଇ ସ୍କୋରିଂ ରନ୍ ହୋଇପାରେ। ପଞ୍ଜାବ ଦଳର ପ୍ଲେଇଂ 11: ଶିଖର ଧାୱନ, ପ୍ରଭସିମରନ ସିଂ, ଭାନୁକା ରାଜପକ୍ଷ, ସିକନ୍ଦର ରାଜା, ଜିତେଶ ଶର୍ମା, ସାମ କରନ, ଶାହରୁଖ ଖାନ, କାଗିସୋ ରାବଡ଼ା, ହରପ୍ରୀତ ବ୍ରାର, ରାହୁଲ ଚାହର ଓ ଅର୍ଶଦୀପ ସିଂ। ହାଇଦ୍ରାବାଦ ପ୍ଲେଇଂ 11: ମୟଙ୍କ ଅଗ୍ରୱାଲ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ହ୍ୟାରି ବ୍ରୁକ୍, ଏଡମ୍ ମାର୍କରମ୍, ହେନରିକ୍ କ୍ଲାସନ୍, ୱାଶିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ମୟଙ୍କ ମାର୍କଣ୍ଡେ, ଉମରାନ ମଲିକ ଏବଂ ମାର୍କସ୍ ଜେନସନ୍। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ହାଇଦ୍ରାବାଦ ନା ପଞ୍ଜାବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।